ଯେ ମୋର ଉପର ଅଧିକାରୀ ହାତ ଅଛି, ମୁଁ ଆପଣ ମୋତେ କିଛି କରିପାରିବେ ନାହିଁ। ମୁଁ ଲେଡ଼ି ଟିଚର୍, ଆପଣଙ୍କୁ ରେପ୍ କେସ୍ ଏବଂ ଆମର ଟର୍ଚର କେସ୍ ସବୁ ଜିନିଷ ଉପରେ ଆଲିଗେସନ୍ ନିଅନ୍ତି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ ଶାସନକୁ ନେଇ ସ୍କୁଲ ଆଗରେ ଅଭିଭାବକଙ୍କ ଧାରଣା।
SMC committee କହୁଛି, ସେ ଆପଣଙ୍କ ପାଖକୁ ଆସିଲେ ଆପଣ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, କୌଣସି ବି ଟଙ୍କା ଦେଉଛନ୍ତି, ଟଙ୍କା ମାଗୁଛନ୍ତି, ପିଲାଙ୍କର ଜଏନ୍ କରୁନାହାନ୍ତି, ପିଲା ଅପରିଷ୍କାର ହେଇକି ଆସିଲେ ତାଙ୍କୁ କୌଣସି ପିଲାକୁ ଜଏନ୍ କରୁନାହାନ୍ତି, ଆଦିବାସୀ ପିଲା ବୋଲି ଚୁପଚାପ ବସୁଛନ୍ତି ବୋଲି କମ୍ପ୍ଲେନ୍ କରୁଛନ୍ତି।
କମିଟି ସଦସ୍ୟଙ୍କ କହିବା ଅନୁସାରେ, ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲକୁ ଆସିବା ଦିନଠାରୁ ସ୍କୁଲରେ ଥିବା ଅନ୍ୟ ଶିକ୍ଷକଙ୍କ ସହିତ ଅଯଥା କଥାରେ ବଚସା କରିବା ସହିତ ସ୍କୁଲରେ ପ୍ରତି ମାସରେ SMC ବୈଠକ ମଧ୍ୟ କରୁନାହାନ୍ତି। ପଚାରିଲେ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସହ ମିଥ୍ୟା କେସ୍ରେ ଫସାଇ ଦେବେ ବୋଲି ଧମକ ଦିଅନ୍ତି।
ଆଜି ବାଧ୍ୟ ହେଇକି ଆମେ ଲିଖିତ ଆକାରରେ ବିଓକୁ, କଲେକ୍ଟରକୁ, ଡିଓକୁ ବି ଜଣେଇଛୁ, ଯଦ୍ୱାରା କି ଆଜିକୁ ଆମେ 5-7 ଦିନ ହେଲାଣି କିଛି ପଦକ୍ଷେପ ନେଲେ ନାହିଁ। ସେଥିମଧ୍ୟରୁ ଆମେ ଦେଖିଲୁ ଯେ ସରକାରୀ ଆମ ପ୍ରତି କିଛି ଅଣଦେଖା କଲେ, ତ ବାଧ୍ୟ ହେଇକି ଆମେ ଆଜି ଆମ ସ୍କୁଲ ଫ୍ରଣ୍ଟରେ ତାଲା ପକାଇ ଗଣଧାରଣା କରିକି ବସିଛୁ ଆଜ୍ଞା।
ଆଜି ଯେଉଁ ପ୍ରୋଗ୍ରାମ ଯେଉଁ ହେଇଥିଲା, ମନମୁଖୀ ଶାସନ ଯେଉଁ କରୁଥିଲେ ହେଡ଼ମାଷ୍ଟର, ସେ ନେଇ ଆଜି ଏବେ ଆପଣ ପହଞ୍ଚନ୍ତି, ୟା ବାବଦରେ ସାର୍ କ'ଣ କହିବେ?
14ଟା ପଏଣ୍ଟରେ ସେମାନେ ଅଭିଯୋଗ କରିଥିଲେ। ବର୍ତ୍ତମାନ ସେ ଅଭିଯୋଗର ଇନକ୍ୱାରି ଉଭୟ ପକ୍ଷର ଆମେ ନେଲୁ। ତାକୁ ଧରି ମୁଁ ରିପୋର୍ଟ ଦେବି ଏବଂ ରିପୋର୍ଟ ଡିଓକୁ ଦେଲା ପରେ ସେ ତାକୁ ଡାଇରେକ୍ଟର ତାକୁ ପଠେଇକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଏ ଦୃଶ୍ୟ ପ୍ରତ୍ୟେକ ଆପଣଙ୍କର ତୁମୁଡ଼ିବନ୍ଧ କୋଟଗଡ଼ ବ୍ଲକରେ ଯେଉଁ ଦେଖିବାକୁ ମିଳୁଛି, ଶିକ୍ଷକ ପ୍ରଧାନ ଶିକ୍ଷକମାନେ ଅମାନବିକ ଭାବରେ ଯେଉଁ ଶିକ୍ଷା ମାନେ ଆମ ଆପଣଙ୍କର ଯେଉଁକି ସହଶିକ୍ଷକମାନଙ୍କୁ ଆକ୍ରୋଶମୂଳକ ଯେଉଁ ସେମାନଙ୍କୁ ଯେଉଁ ହଇରାଣ ଯେଉଁ କରାଯାଉଅଛି ସାର୍ ବାରମ୍ବାର, ଏହା ଉପରେ ଆପଣ କ'ଣ ପଦକ୍ଷେପ?
ଏଇଟା ତ
ଗଣମାଧ୍ୟମ ଆମେ ଆପଣଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲୁ, ଆପଣ ଆମକୁ କୌଣସି ପ୍ରକାର ଉତ୍ତର ରଖିନଥିଲେ।
ମୁଁ କହିଥିଲି ଇନକ୍ୱାରି ଏବେ କମ୍ ବିଆର୍ଏସ୍କୁ ଦିଆହେଇଛି।
କ'ଣ ଇନକ୍ୱାରି କରାଗଲା ସାର୍ ସେଇ?
ଇନକ୍ୱାରି ରିପୋର୍ଟ ସେ ଦାଖଲ ଆପଣ ଜାଣିଛନ୍ତି, ତୁମୁଡ଼ିବନ୍ଧରେ ବିଓ ବିଓ ନିଲ୍ ଅଛନ୍ତି।
ପାଖାପାଖି ମାସ ହେଇଗଲାଣି, ମାସ ହେଇଗଲା ପରେ ବି।
ଜଣେ ସିନିୟର SS ଯେଉଁ ହେଡ଼ମାଷ୍ଟରଙ୍କୁ ବା ଲେଭେଲ୍ 3 ହେଡ଼ମାଷ୍ଟରଙ୍କୁ ଆମେ ଦାୟିତ୍ୱ ଦେଇଛୁ।
ସାର୍, ବର୍ତ୍ତମାନ ଏ ସ୍କୁଲର ଯେଉଁ ଆପଣ ଯେଉଁ ମ୍ୟାଡ଼ାମଙ୍କ କଥା ଯେଉଁ କୁହାଯାଉଛି, ସେ ମ୍ୟାଡ଼ାମ ଏ ସ୍କୁଲରେ ରହିବେ ନା ଅଲଗା କେଉଁ ସ୍କୁଲ ତାକୁ ଟ୍ରାନ୍ସଫର୍ କରାଯିବ?
ସେ ନିଶ୍ଚିତ ଭାବରେ ଯେହେତୁ ଅନେକ କମ୍ପ୍ଲେନ୍ ଅଛି ଏବଂ ସେ ଯାକ ବର୍ତ୍ତମାନ ଇନକ୍ୱାରି ହେଲା, ତ ସେ ଅନୁସାରେ ସେ ନିଶ୍ଚିତ ଭାବରେ ଅନ୍ୟ
ସାର୍, ଆପଣ କେମିତି ଜାଣିଲେ, କେତେ ଦିନ ଭିତରେ ଏଟା ମାନେ ତୀବ୍ରତା ନିନ୍ଦା ଯେଉଁ ରହିଯାଇଥିଲା?
ଏଇଟା ଯେହେତୁ ସିନିୟର SS ହେଡ଼ମାଷ୍ଟରଙ୍କର ଟ୍ରାନ୍ସଫର ଡାଇରେକ୍ଟର କରନ୍ତି, ଆମେ ବିଓ ହିସାବରେ ଡିଓଙ୍କୁ ଦେବୁ ଏବଂ ଡିଓ ରିପୋର୍ଟ ଦେବେ ଡାଇରେକ୍ଟର।
ସାର୍, କିନ୍ତୁ SMC committee ଆପଣଙ୍କୁ 25 ତାରିଖ ଦେଲା ପରେ 5 ଦିନ ପରେ ତାର ଇନକ୍ୱାରି କ'ଣ ପାଇଁ ହେଲା?
ଭଲରେ ପଚାରନ୍ତୁ ସେ କେବେ ଦେଲେ।
ସେ ନିଜେ ହିଁ ସଭାପତି କହୁଛନ୍ତି।
ସଭାପତି କେବେ ଦେଲେ ଆଜ୍ଞା? 25 ତାରିଖ। କେତେବେଳେ ଦେଲେ? ସନ୍ଧ୍ୟାରେ ଦେଲେ। ତାପରେ 26, 27, ତାପରେ 3 ଦିନ ଛୁଟି। ତଥାପି ମୁଁ ଯାଇକରି ଡିଓଙ୍କ ସହିତ ବି ବିଚାର ବିମର୍ଶ କରିକି ମୁଁ ଆସିଥିଲି।
ସାର୍, କେତେ ଦିନ ଭିତରେ ଏଟା ଆକ୍ସନ୍ ନିଆଯିବ?
ଆକ୍ସନ୍ ଦେଖନ୍ତୁ, ମୁଁ ରିପୋର୍ଟ ଦେବି, ରିପୋର୍ଟ ପରେ ଡିଓଙ୍କୁ ଯିବ, ଡିଓ ଡାଇରେକ୍ଟରଙ୍କୁ ଦେଲେ ସେ।
ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ସାହୁ, ଜିଲ୍ଲା ପରିଷଦ ଶ୍ରୀ ଜିରିମୟ ସୁକାମାଝୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ସ୍କୁଲ ଭିତରେ ବସି ଆଲୋଚନା କରୁଥିବା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚନ୍ଦ୍ରିକା ଦେଶୀ ନାୟକ ସମସ୍ତ ଅଭିଯୋଗକୁ ଖଣ୍ଡନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀ ଚନ୍ଦ୍ରିକାଙ୍କୁ ପଦବୀରୁ ବହିଷ୍କାର କରି ତତ୍କାଳୀନ ପ୍ରଧାନ ଶିକ୍ଷକ ଭାବେ ଶ୍ରୀ ଅନିରୁଦ୍ଧ ବାଗଙ୍କୁ ଦାୟିତ୍ୱ ଦେଇଥିଲେ। ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣାରୁ ଓହରିଥିଲେ। ଏନେଇ ଅଧିକ ପ୍ରତିକ୍ରିୟା ରଖିଛନ୍ତି କନ୍ଧମାଳରୁ ଫିଲିପ କୁମାର ଦିଗଲ।
ସରକାରୀ ଉଚ୍ଚ ବିଦ୍ୟାଳୟ ମାଦାଗୁଡ଼ା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମନମୁଖୀ ଶାସନ ନେଇ ତୀବ୍ର ଆନ୍ଦୋଳନ କରିଛନ୍ତି ମାଦାଗୁଡ଼ା ଗ୍ରାମବାସୀ। ମାଦାଗୁଡ଼ା ଗ୍ରାମବାସୀ ଆନ୍ଦୋଳନ କରିବା ସହିତ ଶିକ୍ଷକ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଶିକ୍ଷୟିତ୍ରୀଙ୍କ ଉପରେ ସେମାନେ ଆଲିଗେସନ୍ ଆଣିଛନ୍ତି। ତ ଆଜି ପହଞ୍ଚିଛନ୍ତି ବିଓ ଆପଣଙ୍କର ମାଦାଗୁଡ଼ା ଗ୍ରାମ ପଞ୍ଚାୟତର ଯେଉଁଟାକି ସରକାରୀ ଉଚ୍ଚ ବିଦ୍ୟାଳୟ, ସେଇ ଜାଗାରେ ପ୍ରଧାନ ଶିକ୍ଷୟିତ୍ରୀ ମନମୁଖୀ ଶାସନ କରି ଆସୁଥିବା ଦୁର୍ନୀତି ସମ୍ଭାଳି ପାରିନାହାନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ ଯେତିକି ଯେତେବେଳେ ସ୍କୁଲ ପିଲାମାନଙ୍କୁ ଏଠି ଜଏନ୍ କରିବା ପାଇଁ ଆସନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ସିଧାସଳଖ ରକ୍ତକ ଭାବରେ ମନା କରିବା ଅଭିଯୋଗ ମଧ୍ୟ କରିଛନ୍ତି। ସେ ନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ପରିଦର୍ଶନ ଯେତେବେଳେ ଆସିଥିଲେ, ଆପଣଙ୍କର ସ୍କୁଲ ପରିଦର୍ଶନ ପାଇଁ ଯେତେବେଳେ ଆସିଥିଲେ, ସରପଞ୍ଚଙ୍କୁ ମଧ୍ୟ ତାଙ୍କୁ ମିସବିହେଭ୍ କରାଯାଇଅଛି ଆଉ ତାହାଙ୍କୁ ମଧ୍ୟ ଗେଟ୍ରୁ ମାନେ ତଡ଼ିବା ପାଇଁ ମଧ୍ୟ ତାଙ୍କୁ ଜବରଦସ୍ତି କରାଯାଇଅଛି। ଆଉ ସେହି ସମୟରେ ପରବର୍ତ୍ତୀ ସମୟରେ ସରପଞ୍ଚ ନିଜେ ଆସିକି ଯେତେବେଳେ ପରିଦର୍ଶନ କରୁଛନ୍ତି, ମ୍ୟାଡ଼ାମଙ୍କ କହିବା ଅନୁସାରେ, ସରପଞ୍ଚ ମ୍ୟାଡ଼ାମଙ୍କ କହିବା ଅନୁସାରେ ମ୍ୟାଡ଼ାମ କିଏ ପୁଣି ସେ ଲାଟ୍ରିନ୍ ଭିତରେ ଲୁଚି ଯାଇଥିବା ମଧ୍ୟ ସରପଞ୍ଚ ନିଜେ ଅଭିଯୋଗ କରିଛନ୍ତି। ସେ ନେଇ ମଧ୍ୟ ଆଜି ତୀବ୍ର ନିନ୍ଦା କରିକି ଆଜି ମେନ୍ ପାଠକ ଯେଉଁ ଥିଲା ସରକାରୀ ଉଚ୍ଚ ବିଦ୍ୟାଳୟ ମାଦାଗୁଡ଼ାର, ତାହା ମଧ୍ୟ ତାଲା ପକାଇଥିଲେ ଗ୍ରାମବାସୀ। କେବଳ ମ୍ୟାଡ଼ାମ, ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ମ୍ୟାଡ଼ାମ କହୁଥିଲେ ଏହା ଏକ ଷଡ଼ଯନ୍ତ୍ର, ଏହା ଟିଚରମାନଙ୍କ ସହିତ ଗ୍ରାମବାସୀମାନଙ୍କର ଷଡ଼ଯନ୍ତ୍ର। ଆମେ ଯଦି କହିବା, ଶିକ୍ଷକମାନେ ଯଦି ମ୍ୟାଡ଼ାମଙ୍କ ନାଁରେ ଯଦି ଷଡ଼ଯନ୍ତ୍ର କଲେ, ତେବେ ଗ୍ରାମବାସୀମାନଙ୍କର ବା କ'ଣ ଥିଲା? ଗ୍ରାମବାସୀମାନେ କାହିଁକି ବା ମ୍ୟାଡ଼ାମଙ୍କ ନାଁରେ ନିନ୍ଦା କରିବେ? ଶିକ୍ଷକମାନେ ଶିକ୍ଷକ ନାଁରେ ସେମାନେ ନିନ୍ଦା ଆଣିବେ, କିନ୍ତୁ ଗ୍ରାମବାସୀମାନଙ୍କର କ'ଣ ଅଛି? ଆମ ସହିତ ଗ୍ରାମବାସୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆମେ ଆପଣଙ୍କୁ ପ୍ରତିଜ୍ଞା ଟିଭି ମାଧ୍ୟମରେ ସ୍ୱାଗତ କରୁଅଛୁ। କ'ଣ କହିବେ, ଆଜି ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଗ୍ରାମବାସୀ ମୋତେ ଏଇଟା ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଆଉ ମୋତେ ଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରିବା ପାଇଁ। ଏହା ପ୍ରକୃତର ଘଟଣାଟା ସତ୍ୟ ସତ୍ୟ କ'ଣ?
ଘଟଣା ଏହା କି ଆଜ୍ଞା, ଯେଉଁ ମାଷ୍ଟରଙ୍କ ଟିଚରମାନଙ୍କ ସହିତ ହେଡ଼ମାଷ୍ଟର ଯେଉଁ ଦୁର୍ବ୍ୟବହାର କଲେ, ସେ ଜିନିଷ ତାଙ୍କର କମିଟି ଥିଲା। କମିଟି ଆଉ ମାଷ୍ଟରମାନେ ଜଣେଇଲେ, ମାଷ୍ଟରମାନେ ଆମକୁ ଗାର୍ଡ଼େନ୍ ହିସାବରେ ଆମକୁ ଜଣେଇଲେ ଯେ ସମସ୍ୟା ଏମିତି ହେଉଛି। ସେମାନେ ଯେତିକି ଯେଉଁ ଘଟିଲା, ସେ ଘଟିଲା ଜିନିଷ ନେଇକି ସେମାନେ ନିଜେ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଥିଲେ। କାହିଁକି ଆଉ ଏତେ ମାଷ୍ଟର, ଭଲ ମାଷ୍ଟରମାନେ ଟ୍ରାନ୍ସଫର୍ ହେବେ, ତା ବଦଳି ଭୁଲ କାହାର ଅଛି, ଆମେ ବିଓକୁ ଲେଖିକି ଯେଉଁ ରିପୋର୍ଟ ଦେଇଥିଲୁ, ସେ ରିପୋର୍ଟଟା ଆଜି ଯେଉଁ ବିଓ ସାର୍ ଆସିକି ଯେଉଁ ତଦନ୍ତ କଲେ, ସେଟା ସବୁ ଭୁଲ ଅଛି ତାର ହେଡ଼ମାଷ୍ଟରଙ୍କର। ତାକୁ ନେଇକି ଆମେ ଯେଉଁ ସକାଳେ ତାଲା ପକେଇଥିଲୁ ଆଜ୍ଞା, ତାଲା ବି ଏଇଠି ଧରିଛି ମୁଁ। ଆଉ ସେ ଅନୁସାରେ ଆମେ ଆଜି ଯେଉଁ ବିଓ ବିଚାର କଲେ, ସେ ବିଚାରକୁ ହେଡ଼ମାଷ୍ଟରଙ୍କର ସମସ୍ତ।